ସ୍ୱାବଲମ୍ବୀ କସ୍ତୁରୀ ରମାବଲ୍ଲଭಂ ସତ୍ୟ ମହିଷାମୂର୍ତ୍ତି ସ୍ୱରାଜ୍ୟ ସୁରଦୀର୍ଘିକାಂ ଭଗୀରଥଂ ନମାମି। ଆଜି ମଙ୍ଗଳାଚରଣ ମୁଁ ଗାଇବିନି ମଙ୍ଗଳଙ୍କ ଉଦ୍ଦେଶ୍ୟରେ, ମଙ୍ଗଳାଚରଣ ଗାଇବିନି ଶିବ ବିଷ୍ଣୁଙ୍କ ଉଦ୍ଦେଶ୍ୟରେ। ମହାତ୍ମା ଗାନ୍ଧୀ ଯାହାଙ୍କ ଆହ୍ୱାନରେ ଅନୁପ୍ରାଣିତ ହୋଇ ବଂଶୀଧର କାଳିଆ ସଂଗ୍ରାମ କରି ଜେଲ ଭୋଗିଥିଲେ, ହଜାରିବାଗ ଜେଲରେ ଥିଲେ, ସେଇ ମହାତ୍ମା ଗାନ୍ଧୀଙ୍କ ଉଦ୍ଦେଶ୍ୟରେ ମୁଁ ନମସ୍କାର କରିବି। ଭାରତ ସରସ ଭାନୁ, ଭାରତବର୍ଷକୁ ଗୋଟିଏ ପଦ୍ମ ପରି ମନେ କରନ୍ତୁ। ଆଚ୍ଛା, ପଦ୍ମ ଫୁଲ ବିକଶିତ ହୁଏ ସୂର୍ଯ୍ୟ ଉଦୟ ହେଲେ। ଭାରତ ରୂପକ ପଦ୍ମ ଫୁଲକୁ ବିକଶିତ କରିବାରେ ସୂର୍ଯ୍ୟ ସଦୃଶ ଅଟନ୍ତି କିଏ? ସେଇ ମହାତ୍ମା ଗାନ୍ଧୀ ବାପୁଜୀ। ଦୁଃଖ ଧ୍ୱାନ୍ତାପହାରୀ, ସୂର୍ଯ୍ୟ ଉଦୟ ହେଲେ ଯେମିତି ଅନ୍ଧକାର ଦୂରୀଭୂତ ହୁଏ, ମହାତ୍ମା ଗାନ୍ଧୀଙ୍କର ଆବିର୍ଭାବ ହେବା ଦ୍ୱାରା ଆମମାନଙ୍କ ଦୁଃଖ ରୂପକ ଅନ୍ଧାର ଦୂରୀଭୂତ ହୋଇଥିଲା। ତାପରେ ଚରଖା ରକ୍ଷାଙ୍ଗ ହସ୍ତମ, ଆପଣମାନେ ମନେ ରଖନ୍ତୁ, ଯଦି ଭଗବାନ ମାନେ ଗାନ୍ଧୀକି ମୁଁ ନାରାୟଣ ବୋଲି ମନେ କରିବି, ଭଗବାନ ବୋଲି ମନେ କରିବି, ଭଗବାନଙ୍କ ହାତରେ ସୁଦର୍ଶନ ଚକ୍ର ଥାଏ। ସେଇ ମହାତ୍ମା ଗାନ୍ଧୀଙ୍କ ହାତରେ ଥିଲା ଚରଖା, ଅରଟ ରୂପକ ସୁଦର୍ଶନ ଚକ୍ରକୁ ଧାରଣ କରିଥିଲେ। ଆଜି ଜାତୀୟ ପତାକା, ଜାତୀୟ ପତାକା ଯେ ହେଇଛି, ଆପଣମାନେ ମନେ ରଖନ୍ତୁ, ଚକ୍ର ଲାଞ୍ଛିତ ଅରଟ ଚିହ୍ନ ତା ଭିତରେ ଥିଲା। ଗାନ୍ଧୀ ରୂପକ ନାରାୟଣଙ୍କ ହାତରେ ସୁଦର୍ଶନ ହଉଛି ଚରଖା। ଆହୁରି ଗୋଟିଏ କଥା, ଗାନ୍ଧୀଙ୍କର ସହଧର୍ମିଣୀ କସ୍ତୁରୀବାଇ। ଟିକେ ଝିଅମାନେ ମନେ ରଖ, ଗାନ୍ଧୀଙ୍କର ସହଧର୍ମିଣୀ କସ୍ତୁରୀବାଇ, ତମରି ପରି ଝିଅ କସ୍ତୁରୀ ରମା ବଲ୍ଲଭ। ନାରାୟଣଙ୍କର ସ୍ତ୍ରୀ ରମା, କସ୍ତୁରୀବାଇ ସ୍ୱରୂପିଣୀ ଲକ୍ଷ୍ମୀଙ୍କର ସ୍ୱାମୀ ଅଟନ୍ତି କିଏ? ସେଇ ମହାତ୍ମା ଗାନ୍ଧୀ। ସ୍ୱରାଜ୍ୟ ସୁରଗୃହିକା। ଆଚ୍ଛା, ଆପଣମାନେ ଜାଣନ୍ତି ପୁରାଣ କଥା, 60 ସହସ୍ର ପିତୃକୁଳ ଦଗ୍ଧ ହେଉଥିଲେ ସମୁଦ୍ର କୂଳରେ। ଭଗୀରଥ କଣ କଲେ? ତାଙ୍କରି ବଂଶର ଦାୟାଦ ଗଙ୍ଗା ନଦୀକି ବୁହାଇ ପିତୃକୂଳକୁ ଉଦ୍ଧାର କରିଥିଲେ। ଭାରତ ମହାସାଗର କୂଳରେ ଯେଉଁ 35 କୋଟି ଭାରତବାସୀ, ଆକୁନାରୀ ହିମାଳୟ, ଅଖଣ୍ଡ ଭାରତ, ପାକିସ୍ତାନ ହେଇନଥିଲା, ବାଂଲାଦେଶ ହେଇନଥିଲା। ଆପଣମାନେ ମନେ ରଖନ୍ତୁ, ସେଇ ଯେଉଁ ସ୍ୱରାଜ୍ୟ ରୂପକ ଗଙ୍ଗାକୁ ପ୍ରବାହିତ କରି ଭାରତବାସୀ ପିତୃକୂଳ ମାନଙ୍କୁ ଉଦ୍ଧାର କରିଥିଲେ ଯେଉଁ ଗାନ୍ଧୀ, ତାଙ୍କୁ ଆଜି ମୁଁ ନମସ୍କାର କରୁଛି। ସେଇ ଭଗୀରଥଙ୍କୁ ଆଜି ନମସ୍କାର କରୁଛି। ମୋର ଆଜି ପରମ ସୌଭାଗ୍ୟ। ଆଚ୍ଛା, ଗୋଟିଏ କଥା, ଗାନ୍ଧୀଙ୍କ ସମ୍ପର୍କରେ ଗୋଟିଏ ପଦ ମୁଁ ଶ୍ଲୋକ ଗାଇବି। ଆଚ୍ଛା, ଆଜି ଗୋଟେ ଗୀତ ମୁଁ ଗାଉଛି କାମତି ଆଗରେ ସେଇ ଗାନ୍ଧୀଙ୍କ ଉଦ୍ଦେଶ୍ୟରେ। ଭାରତ ସୁଧା ସିନ୍ଧୁ ହୃଦୟ ବୀର ଇନ୍ଦୁ ପଦ ସକଳ ପରଶିଲା ବସୁଧା, ପରଶିଲା କି ସୁଧା, ପରଶିଲା ବସୁଧା, ପରଶିଲା କି ସୁଧା, ବହିଲା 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 ଭୟରୁ ଦୂର ହେ ମହାତ୍ମାଜୀ, ସତ୍ୟ ସାରଥି ମହାରଥ ପରଶି ବିଶ୍ୱସିତ ପଥ ବାହିଲ ମହାବଳୀ ପାଦେ ବିପଦ ବଳି ବାହିଲ ମହାବଳୀ ବିରାଟ ଆଦର୍ଶ ରଥ ମହାତ୍ମାଜୀ ସତ୍ୟ ସାରଥି ମହା ପବିତ୍ର ଭାରତୀୟ ହୃଦୟ ଦେଲ ଭୟ, ଅବତରୀ ହେ ଦେବଦୂତ।
ଆଉ ବେଶୀ କିଛି କହିବିନି, ଅତିରିକ୍ତ ବେଳ।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।